Audio Jungle.
Welcome to Anu and Priya's vlog. ଆଜି ସକାଳୁ ସକାଳୁ ଭାରି ମନ ହେଲା ଠାକୁରଙ୍କ ପାଖକୁ ଯିବାକୁ। ତ ମନ୍ଦିର ଗଲି। ତ ମନ୍ଦିରର ଭିତରେ ଭାଇନା ଦେଖାଇ କହିଲେ, ଆଜି ବହୁତ ସାରା ଫୁଲ ବଞ୍ଚି ଯାଇଛି, ତ ଏହାକୁ ଟିକେ ନେଇଯା, ତୁ ମାଳ କରି ନେଇ ଆସିବୁ। ତ ମୁଁ ଦେଖନ୍ତୁ, ଦେଖାଯାଉଥିଲା ସିନା ଜରିରେ ଏତିକି, କିନ୍ତୁ ପୁରା ଚାଙ୍ଗୁଡ଼ିରେ ପୁରା ଫୁଲ୍ ଚାଙ୍ଗୁଡ଼ି ମାଳ ଫୁଲ ଥିଲା। ଆଉ ଏତକ ମୁଁ ଘରେ ଯେ ମାମାର ମୋର ମିଶିକି ତୋଳିଥିଲୁ। ଆଉ ଏଇ ଗେଣ୍ଡୁ ଫୁଲ ମୁଁ ଆଣିଛି ମାଳରେ ଦେଇ ମାଳଟା ବନେଇବାକୁ। ଆଉ ଖାଲି ଟଗର ତ ଏତେ ଭଲ ଲାଗେନି, ତ ମୁଁ ଏଠି ଆଣିଛି ଗେଣ୍ଡୁ ଫୁଲ। ଆଉ ଆମ ଘରେ ଯେଉଁ ଫୁଲ ଥିଲା, ମାମାର ମୋର ତୋଳିଥିଲୁ ସକାଳୁ। ଇଏ ଦେଖନ୍ତୁ, ତିନି ଜାଗାରେ ଫୁଲ ଥୁଆ ହେଇଛି। ମୁଁ ଆଗ ପ୍ରଥମେ କ'ଣ କଲି ନା, ଯେଉଁ ମଲ୍ଲି ଫୁଲ ଥିଲା ତା ଦେହରେ ଗୋଟେ ବଡ଼ ମାଳଟେ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର। ଆମ ଏ ପୁରା ମାଳ ଫୁଲଟା ଆମ ବାରିରେ ଫୁଟିଥିଲା, ତ ଏତେ ବଡ଼ ମାଳଟା ହେଇଗଲା। ତ ମାମା ଠାକୁରଙ୍କ ପାଇଁ, ଗୋପାଳଙ୍କ ପାଇଁ ଗୁନ୍ଥୁଥିଲା ଗଜରା। ଯେଉଁ ଦେଖନ୍ତୁ, ମାମା ବି ଏତକ ଗୁନ୍ଥିଲାଣି। ମାଳ ଗୁନ୍ଥୁ ଗୁନ୍ଥୁ ମାମାର ଗୋଟେ ଠାକୁରଙ୍କର ଭକ୍ତଙ୍କ କଥା ମନେ ପଡ଼ିଲା। ତ ମୋର ବହୁତ ଇଚ୍ଛା ହେଲା ଶୁଣିବାକୁ। ମୁଁ ମାମାକୁ କହିଲି କହିବାକୁ। ତ ଆସନ୍ତୁ ଶୁଣିବା ସମସ୍ତେ ମାମା କେଉଁ କେଉଁ ବିଷୟରେ କହିଛି।
ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ମୋର ଇଷ୍ଟ ଗୋପୀନାଥ ଦେବଙ୍କ ପାଇଁ ମାଳ ଗୁନ୍ଥୁଛି। ସେଇ ମାଳ ଗୁନ୍ଥୁ ଗୁନ୍ଥୁ ବୃନ୍ଦାବନର ଜଣେ ଭକ୍ତଙ୍କ କଥା ମନେ ପଡ଼ିଗଲା। ତ ମୋ ଝିଅ କହିଲା, ଟିକେ ସେ ଭକ୍ତଙ୍କ କଥା ଶୁଣିବ ବୋଲି। ବର୍ତ୍ତମାନ ମୁଁ ସେ ଭକ୍ତଙ୍କ କଥା ଟିକେ ଶୁଣେଇବି। ବୃନ୍ଦାବନରେ ବାଙ୍କି ବିହାରୀଙ୍କ ପାଖରେ ଜଣେ ଭକ୍ତ ଥିଲେ। ସେ ଭକ୍ତ ଜଣକ ସବୁବେଳେ କୃଷ୍ଣ ନାମ ଜପ କରୁଥିଲେ, ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ। ଅଧିକାଂଶ ଟାଇମ୍ ସେ କୃଷ୍ଣ ଭଜନ କରୁଥିଲେ। ଯେତିକି ତାଙ୍କର ଆବଶ୍ୟକ କଥା କହୁଥିଲେ, ଯେତିକି ଆବଶ୍ୟକ କାମ କରୁଥିଲେ, ନାଇଁ ତ ସେ ସବୁବେଳେ କୃଷ୍ଣଙ୍କ ନାମ ଜପ କରୁଥିଲେ। ତାଙ୍କ ମନରେ ଗୋଟେ ଅଭ୍ୟାସ ଥିଲା ଯେ ମୁଁ କେମିତି ଟିକେ ସେ କୃଷ୍ଣଙ୍କୁ, ବାଙ୍କି ବିହାରୀଙ୍କୁ ଦର୍ଶନ କରିବି। ତେଣୁ ସବୁବେଳେ ଯେତେବେଳେ ସେ କୃଷ୍ଣ ନାମ ଜପ କରୁଥିଲେ, ସେଠିକାର ଲୋକମାନେ ମଧ୍ୟ ତାଙ୍କ ନାଁ ଦେଇଥିଲେ କୃଷ୍ଣ ଦାସ। ସବୁବେଳେ କୃଷ୍ଣ କୃଷ୍ଣ ହେଉଥିଲେ, ତେଣୁ କହନ୍ତି କୃଷ୍ଣ ବାବା, କୃଷ୍ଣ ଦାସ ବାବା, ଏମିତି ନାଁ ଦେଇଥିଲେ। ତ ସେ ଭକ୍ତ ଜଣକ କୃଷ୍ଣ ଦାସ ଏମିତି ସବୁବେଳେ ବାଙ୍କି ବିହାରୀଙ୍କ ପାଖକୁ ଯାଆନ୍ତି। କୃଷ୍ଣ ନାମ ଜପ, କୀର୍ତ୍ତନ, ପ୍ରତ୍ୟେକ କାମରେ ମଧ୍ୟ କାମ କରୁଥିବେ, କିନ୍ତୁ ପାଟିରେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ସେ ଜପ କରୁଥିବେ, ଡାକୁଥିବେ। ଆଉ ଗୋଟେ ତାଙ୍କର ଅଭ୍ୟାସ ଥିଲା ଯେ ସେ ବୃନ୍ଦାବନ ସାରା ବୁଲିକି ଫୁଲ ତୋଳନ୍ତି। ଫୁଲ ତୋଳିକି ବାଙ୍କି ବିହାରୀଙ୍କୁ ମାଳ କରିକି ଦିଅନ୍ତି। ବିଭିନ୍ନ ପ୍ରକାର ଫୁଲ ତୋଳନ୍ତି, ତୋଳିକି ବାଙ୍କି ବିହାରୀଙ୍କୁ ମାଳ କରିକିରି ଦିଅନ୍ତି। ଠାକୁର ପିନ୍ଧନ୍ତି, ସୁନ୍ଦର ଦେଖାଯାଆନ୍ତି, ସେ ଦର୍ଶନ କରନ୍ତି। ଏମିତି ଦିନେ ପୁରାଣ ଶାସ୍ତ୍ର ପଢ଼ୁ ପଢ଼ୁ ମହାଭାରତରୁ ଶୁଣିଲେ, ଭୀଷ୍ମ କହିଛନ୍ତି ଯେ ଯେଉଁ ଭକ୍ତ ନିଷ୍କାମ ଭାବରେ କୌଣସି କାମନା ନ ରଖି 12 ବର୍ଷ କାଳ କୌଣସି ସେବା, 12 ବର୍ଷ କାଳ କୌଣସି ଠାକୁରଙ୍କର ସେବା କରିବ, ତ ସେ ସେବା, ସେ ପୂଜା ସିଦ୍ଧି ଲାଭ କରିବ। ଯେକୌଣସି ସେବା, ଫୁଲ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ତୁଳସୀ ଦିଅନ୍ତୁ, ଯାହା ବି ଠାକୁରଙ୍କର ସେବା କରନ୍ତୁ ବାଙ୍କି ବିହାରୀ। ତ ଏଇ କଥା ଜାଣିବା ପରେ ଭକ୍ତ ଜଣକ ମନରେ ଭାବିଲେ ଯେ ସିଏ ବି ସବୁଦିନ ଠାକୁରଙ୍କୁ ମାଳ ଦେବେ, 12 ବର୍ଷ କାଳ ମାଳ ପିନ୍ଧେଇବେ, ସୁନ୍ଦର ସୁନ୍ଦର ମାଳ କରିକି ଆଣି ପିନ୍ଧେଇବେ। କାରଣ ବାଙ୍କି ବିହାରୀଙ୍କୁ ମାଳ ପିନ୍ଧିବାକୁ ବହୁତ ଭଲ ଲାଗେ। ସେ ବହୁତ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। ଫୁଲ ପିନ୍ଧିବାକୁ ଠାକୁର ବହୁତ ଭଲ ପାଆନ୍ତି। ଏହାପରେ ସେ ସବୁଦିନ ଫୁଲ ତୋଳିକି ଆଣନ୍ତି, ସୁନ୍ଦର ସୁନ୍ଦର ମାଳ କରନ୍ତି ଆଉ ବାଙ୍କି ବିହାରୀଙ୍କୁ ପିନ୍ଧନ୍ତି।
ସେତିକିବେଳେ ଭକ୍ତ ଜଣକ ଠାକୁରଙ୍କୁ କହିଲେ, ପ୍ରଭୁ, ମୁଁ 12 ବର୍ଷ କାଳ ଆପଣଙ୍କ ମନ୍ଦିରକୁ ଆସିବି, ଆପଣଙ୍କୁ ମାଳ ପିନ୍ଧେଇବି, କିନ୍ତୁ 13 ବର୍ଷର ପ୍ରଥମ ଦିନରେ, ଯେତେବେଳେ 12 ବର୍ଷ ପୁରିଯିବ, 13 ବର୍ଷ ଆରମ୍ଭ ହେବ, ତାର ପ୍ରଥମ ଦିନରେ ଆପଣ ମୋ କୁଡ଼ିଆକୁ ଯିବେ, ମୁଁ ଆପଣଙ୍କୁ ଦର୍ଶନ କରିବି, ପୂଜା ଅର୍ଚ୍ଚନା କରିବି ଆଉ ସେଇଠି ମାଳ ପିନ୍ଧେଇବି। ଏଇ କଥା ଠାକୁରଙ୍କୁ ଜଣେଇକିରି ଭକ୍ତ ଜଣଙ୍କର ତାଙ୍କର ସେବା କାର୍ଯ୍ୟ କରିଚାଲିଲେ। ଏମିତି ଦିନ ପରେ ଦିନ ବିତିଲା, ଭକ୍ତ ଜଣକ ମାଳ ନେଇକି ପିନ୍ଧାଉଥାନ୍ତି। ବର୍ଷ ପରେ ବର୍ଷ ବିତିଲା, ସେମିତି କୌଣସି ଖରା, ବର୍ଷା, ଶୀତ କାହାକୁ ବି ଖାତିର, ଝଡ଼ ଯାହା ବି ଆସୁ, କିନ୍ତୁ ଭକ୍ତ ଜଣକ ମାଳ ଗୋଟେ କରିକି ବାଙ୍କ ବିହାରୀଙ୍କୁ ନେଇକି ପିନ୍ଧେଇବେ। ଏମିତି 12 ବର୍ଷ କଟିଗଲା। 12 ବର୍ଷ ଯେଉଁଦିନ ଶେଷ ହେଲା, ଭକ୍ତ ଜଣଙ୍କ ମନ ଭାରି ଖୁସି। ବାଙ୍କି ବିହାରୀଙ୍କ ମନ୍ଦିରକୁ ଗଲେ, ଠାକୁରଙ୍କୁ ପ୍ରାର୍ଥନା କଲେ, ମାଳ ପିନ୍ଧେଇଲେ ଆଉ କହିଲେ, ପ୍ରଭୁ, ଆପଣଙ୍କ ଦୟାରୁ ମୋର ଆଜି 12 ବର୍ଷ ମାଳ ସେବା ପୂରଣ ହେଇଛି। ତେଣୁ ମୋର ଗୋଟିଏ ଇଚ୍ଛା, ଆପଣ କାଲି ସକାଳେ ମୋ କୁଟୀରକୁ ଯିବେ, ମୁଁ ସେଠି ମାଳ ପିନ୍ଧେଇବି। 12 ବର୍ଷ କାଳ ମୁଁ ଆପଣଙ୍କ ମନ୍ଦିରକୁ ଆସିଲି, କିନ୍ତୁ 13 ବର୍ଷର ପ୍ରଥମ ଦିନରେ ଆପଣ ମୋ କୁଟୀରକୁ ଯିବେ, ଏଇଟା କଥା ହେଇଥିଲା। ତେଣୁ ଆପଣ ମୋ କୁଟୀରକୁ ଯିବେ, ମୁଁ ଅପେକ୍ଷା କରି ରହିଥିବି। ଏଇ କଥା ଭକ୍ତ ଜଣକ ଜଣେଇକିରି ଫେରିଗଲେ ତାଙ୍କ କୁଟୀରକୁ। 13 ବର୍ଷର ପ୍ରଥମ ଦିନ ଭକ୍ତ ଜଣଙ୍କର ମନ ଭାରି ଖୁସି, ରାତିରେ ନିଦ ନାହିଁ। ସେ ରାତି ଅଧରୁ ଉଠି ଫୁଲ ତୋଳି ମାଳ କରି, ଠାକୁର ଆସିବେ ତାଙ୍କ ପାଇଁକି ଆସନ ବିଛେଇ। ଠାକୁର ତ ଏକା ଆସିବେନି, ରାଧାରାଣୀ ଆସିବେ, ଗୋପୀମାନେ ଆସିବେ, କିଛି ଗାଈ ବାଛୁରୀ ମଧ୍ୟ ଆସିବେ। ସେମାନଙ୍କର ସବୁ କେମିତି ସେବା ଅର୍ଚ୍ଚନା ହେବ, କ'ଣ ଖାଇବେ, କ'ଣ କରିବେ, ତାଙ୍କ ପାଇଁ ମଧ୍ୟ ଯୋଜନା କରି ଭୋଗରାଗ ଗୁଡ଼ିଏ ତିଆରି କରି, 56 ଭୋଗ ଖାଆନ୍ତି ଠାକୁର। ତେଣୁ ସେସବୁ ଭୋଗରାଗ ମଧ୍ୟ ତିଆରି କରି ଠାକୁର କେଉଁଠି ବସିବେ, ତାଙ୍କ ପାଦ ଧୁଆ ହେବ କେମିତି କ'ଣ, କେଉଁ ଜାଗାରେ ଫୁଲ କେଉଁଠି କ'ଣ ସଜା ହେବ, ଭାରି ଆନନ୍ଦ ଉଲ୍ଲାସରେ, ଆଗ୍ରହରେ, ଭକ୍ତିର ସହକାରେ ଭକ୍ତଟି ଆୟୋଜନ କରିଥାନ୍ତି। ସକାଳ ହେଲା, ଭୋଗରାଗ ସବୁ ତିଆରି କରିଥାନ୍ତି। ଭକ୍ତ ଜଣକ ଭାବୁଥାନ୍ତି ଯେ ଏବେ ବାଙ୍କି ବିହାରୀ ଆସିକି ପହଞ୍ଚିବେ, ମୁଁ ତାଙ୍କ ପାଦ ଧୋଇଦେବି, ଚରଣାମୃତ ପାନ କରିବି, ଠାକୁର ବସିବେ, ମାଳ ପିନ୍ଧେଇବି, ପୂଜା ଅର୍ଚ୍ଚନା କରିବି, ଧୂପ ଦୀପ ଦେବି, ଭୋଗ ଦେବି। ଏମିତି ଭାବୁ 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 ଖରାବେଳ ହେଇଗଲା। ଖରାବେଳ ହେଇଗଲା, ଠାକୁର କ'ଣ ଆସିଲେନି? ବହୁତ କାମ ବ୍ୟସ୍ତ ରେ ଥିବେ, ବହୁତ ଭକ୍ତମାନେ ଆସୁଥିବେ ଦେଖା କରିବାକୁ। କେଉଁ ଭକ୍ତ କେତେ ବାଟରୁ ଆସୁଥିବ ଅପେକ୍ଷା କରିକି, ଠାକୁର ଅପେକ୍ଷା କରିଥିବେ ତାକୁ ଟିକେ ଦର୍ଶନ ଦେବେ ବୋଲି। ତେଣୁ ବୋଧେ ଡେରି ହେଉଛି ଆସିବାକୁ। ଆଉ ହଉ, ଆଉ ଟିକେ ଅପେକ୍ଷା କରିବା, ଠାକୁର ଆସିବେ। ଭୋଗ ଟାଇମ୍ ହେଲା, ଠାକୁର ତ ଆସିଲେନି। କେତେ ପ୍ରକାର ଭୋଗ ହେଉଥିବ ମନ୍ଦିରରେ, ଆଉ ସିଏ କ'ଣ ମୋ ଭୋଗ ଖାଇବାକୁ ଆସିବେ? ଏ ସକାଳୁ ଏତେ ସମୟ ହେଲାଣି ବସିକିରି ସମସ୍ତଙ୍କ କଥା ଶୁଣୁଛନ୍ତି, ଭୋକ ହେବଣି ଠାକୁରଙ୍କୁ। ତେଣୁ ସେ ବୋଧେ ଭୋଗ ପାଇକି ଆସିବେ ଆଉ ମୋ କୁଟୀରକୁ, ଏଇ କଥା ଭାବୁଥିବେ। ଏଇ କଥା ଭାବୁ ଭାବୁ ବେଳ ବୁଡ଼ିବାକୁ ହେବ, ସୂର୍ଯ୍ୟ ନଇଁବା ସମୟ ହେବ। ଭକ୍ତଙ୍କ ମନରେ ଭାରି ଅଭିମାନ ହେଲା, ମୁଁ ଏତେ କେତେ କ'ଣ ସଜାଡ଼ିଲି, ବାଙ୍କି ବିହାରୀଙ୍କୁ ଅପେକ୍ଷା କଲି, ଆଉ ବାଙ୍କି ବିହାରୀ ଟିକେ ମୋ କଥା ଶୁଣିଲେନି। ମୁଁ କେତେ ଶ୍ରଦ୍ଧାରେ ଆଗ୍ରହରେ ସବୁ ଭୋଗ ତିଆରି କରିଛି ତାଙ୍କ ପାଇଁ। ମୁଁ କହିକି ଆସିଥିଲି କାଲି, ପ୍ରଭୁ ମୋ ଦୁଆରକୁ ଟିକେ ଯିବ ବୋଲି, ମୋ କୁଟୀରକୁ ଟିକେ ପାଦ ପକାଇବ ବୋଲି, ହେଲେ ପ୍ରଭୁ ଆସିଲେନି। ଏଇ କଥା ଭାବିକି ମନେ ମନେ ଅଭିମାନ କରି, ଅଭିମାନ ରାଗ ସବୁ ମିଶା ଗୁଡ଼ାଏ କଥା ମନେ ମନେ ଠାକୁରଙ୍କୁ କହୁଥାନ୍ତି, ଏ ତମେ ମିଛ, ତମେ ସତରେ ସେଠି ବସିନ, ଖାଲି ପଥର ମୂର୍ତ୍ତି ସେଠି ଥୁଆ ହେଇଛି। ମୁଁ ଏତେ ଆଗ୍ରହର ସହିତ ଡାକିଲି, ତମେ ଟିକେ ଶୁଣିଲନି। ଏମିତି ମନେ ମନେ ବହୁତ କଥା କହି ସେଠୁ କ'ଣ କଲେ, କହିଲେ ଆଉ ମୁଁ ଏ ନନ୍ଦଗାଁରେ ରହିବିନି, ବାଙ୍କି ବିହାରୀଙ୍କ ପାଖରେ ମୁଁ ଆଜି ରହିବିନି, ମୁଁ ଆଜିଠୁ ଏ ଜାଗା ତ୍ୟାଗ କରିବି। ଆଉ ଏଇ କଥା ସ୍ଥିର କରି ସେ କ'ଣ କଲେ ନା, ତାଙ୍କ ଝୁଲା ମୁଣାରେ ମାଳ ସବୁ ଖାଦ୍ୟ ପଦାର୍ଥ ଭୋଗରାଗ ଯାହା ତିଆରି କରିଥିଲେ ସବୁ ଝୁଲା ମୁଣାରେ ରଖିକି କରି ଚାଲିଲେ ବାହାରକୁ। ରାସ୍ତାରେ ଏମିତି ଯାଉଥାନ୍ତି, ମନରେ ବହୁତ ଅଭିମାନ, କାନ୍ଦ କାନ୍ଦ ବି ମଝିରେ ମଝିରେ ହେଉଥାନ୍ତି। ଏତେ ବର୍ଷ ଠାକୁରଙ୍କ ସେବା କଲି, ଠାକୁର ଟିକେ ମୋ ଦୁଆରକୁ ଆସିଲେନି, ମୋ କଥା ଟିକେ ରଖିଲେନି, ମୁଁ କ'ଣ ଏତେ ଭୁଲ କରିଛି? ଏମିତି ମନେ ମନେ କହି କହିକା ଅନ୍ୟମନସ୍କ ହେଇକିରି ତାଙ୍କ ଚିନ୍ତା, ତାଙ୍କ ଭାବନା ଭିତରେ ସେ ରହିଛନ୍ତି, କିନ୍ତୁ ବାଟ ଚାଲୁଛନ୍ତି। ଏମିତି କିଛି ବାଟ ଗଲା ପରେ ଦେଖିଲେ ଗୋଟେ ବଡ଼ ଗାଈ ଗୋଠ, ବଡ଼ ଗାଈ ଗୋଠ ଫେରୁଛନ୍ତି। ଗାଈମାନେ ସବୁ ଯାଇଥିଲେ ଜଙ୍ଗଲକୁ ଚରିବାକୁ, ସେମାନେ ସବୁ ତାଙ୍କ ଗୁହାଳକୁ ଫେରୁଛନ୍ତି। ତା ଦେହରେ ଗାଈ ବାଛୁରୀ ସମସ୍ତେ ଅଛନ୍ତି। ଗୋଟେ ଗାଈ ଚରାଳିଆ ପିଲା ମଧ୍ୟ ପଛରେ ଗୋଟେ ଠେଙ୍ଗାଟିଏ କାନ୍ଧରେ ପକେଇକି ଆସୁଛି। ସେ ପିଲାଟି ଇଏ ଭକ୍ତ ଜଣକ କହୁଛି, ବାବା ବାବା ରହିଯାଅ, ଆଉ ଗାଈ ଗୋରୁମାନେ ଯାଉଛନ୍ତି, ଗାଈ ବାଛୁରୀମାନେ ଯାଉଛନ୍ତି, ତାଙ୍କ ମଝିରେ ପଶିଗଲେ ଆପଣଙ୍କୁ ହୁଏତ ଆଘାତ ଲାଗିବ, ସେମାନେ କୁଦି ପକେଇବେ କି କ'ଣ, ଆପଣ ରହିଯାଆନ୍ତୁ। ଏମିତି ଡାକିବାରୁ ସେ ଭକ୍ତ ଜଣକ ଅଟକିଗଲେ। ଅଟକି ଯାଇକିରି ଠିଆ ହେଇକି ଅନେଇଲେ, ଦେଖିଲେ ଗୋଟେ 10-12 ବର୍ଷର ପିଲା, ଶ୍ୟାମଳ କଲର, ଜ୍ୟୋତିର୍ମୟ ଚେହେରା, ହସି ହସିକା ଆସୁଛନ୍ତି। ତାଙ୍କୁ କହୁଛନ୍ତି, ଅପେକ୍ଷା କର ବାବା, ଗାଈମାନେ ଚାଲିଯାଆନ୍ତୁ, ଏଇ ଗାଈମାନଙ୍କର ସଫା ପଛରେ ମୁଁ ଯିବି, ଆପଣ ସେତିକି ବେଳେ ଯିବେ। ଆସନ୍ତୁ, ଏଇ ଗାଈମାନେ ଯାଆନ୍ତୁ ଭାରି, ଆସନ୍ତୁ, ଆପଣ ଟିକେ ଏଇଠି ବସି ପଡ଼ନ୍ତୁ, ମୁଁ ବି ଟିକେ ଏଇଠି ବସି ପଡ଼ୁଛି, କଥା ହେବା। କାହିଁ ଆପଣଙ୍କ ମୁହଁ ଆଜି ଏମିତି ଦେଖାଯାଉଛି? ଜଣାପଡ଼ୁଛି ବହୁତ ଅନ୍ୟମନସ୍କ ଆପଣ ଅଛନ୍ତି, ବିଷାଦଗ୍ରସ୍ତ ଅଛନ୍ତି। କ'ଣ ହେଇଛି ଆପଣଙ୍କର? ନା ନାଇଁ, କିଛି ନାହିଁ, ମୁଁ ଆଉ ଏ ନନ୍ଦଗାଁରେ ରହିବିନି, ମୁଁ ବର୍ଷଣା ପଳେଇବି। ନା କାହିଁ, କ'ଣ ହେଲା? ନା, ନନ୍ଦଗାଁରେ ଠାକୁର ମୋ କଥା ଶୁଣିଲେନି, ମୋର ବହୁତ ଅଭିମାନ, ତେଣୁ ମୁଁ ନନ୍ଦଗାଁ ଛାଡ଼ିକି ଯାଉଛି। ଆଉ ତାପରେ ସେ ପିଲାଟି କହିଲା, ବାବା, ଆପଣଙ୍କ ମୁଣାରୁ ବଢ଼ିଆ ବାସ୍ନା ଆସୁଛି, ଗୁଆ ଘିଅର ବାସ୍ନା, କ'ଣ ରଖିଛନ୍ତି କି? ନା, ମୁଁ ଭୋଗ ରଖିଛି, ମୁଁ ରଖିଥିଲି, ବାଙ୍କି ବିହାରୀ ଆସିଲେ ମୁଁ ଭୋଗ ଲଗେଇବି, ହେଲେ ବାଙ୍କି ବିହାରୀ ଆସିଲେନି। ନା ହଉ, ବାଙ୍କି ବିହାରୀ ତମ ବାଙ୍କି ବିହାରୀ ସମସ୍ତଙ୍କ ଆତ୍ମା ହେଇକି ଅଛନ୍ତି, ସମସ୍ତଙ୍କ ଦେହରେ ଆତ୍ମା ହେଇକି ଅଛନ୍ତି। ମୁଁ ବି କିଛି ଖାଇନି, ଆପଣ ବି କିଛି ଖାଇନଥିବେ ଜଣାପଡ଼ୁଛି ଆପଣଙ୍କ ମୁହଁରୁ, ଆଉ ବହୁତ ଭୋକ ହେଉଛି, ଯିଏ ବି ହେଲେ ଖାଇଲେ ଭଗବାନ ତୃପ୍ତି ହେବେ। ବହୁତ ବଢ଼ିଆ ବାସ୍ନା ହେଉଛି, ମୋ ଭୋକ ବି ବଢ଼ିଗଲାଣି ସେ ବାସ୍ନାରେ। ଆପଣ ଟିକେ କ'ଣ ଆଣିଛନ୍ତି ଭୋଗ ଟିକେ କାଢ଼ନ୍ତୁ, ଆପଣ ଖାଇବେ, ମୁଁ ବି ଖାଇବି, ଦୁଇ ଜଣ ଖାଇବା। ଆଉ ଗୋଟେ ଛୋଟ ପିଲାଟା, ମୁଁ କହୁଛି ଆପଣଙ୍କ ପିଲା ଭଳିଆ ମୁଁ, ଆପଣ ମୋ କଥା ରଖିବେନି? ଭକ୍ତ ଜଣଙ୍କ ସେଠୁ କହିଲେ, ହଁ, ଛୋଟ ପିଲା ଯେତେବେଳେ ଖାଦ୍ୟ ମାଗୁଛି, ଭୋକିଲା ଅଛି, ନ ଦେବାଟା ଠିକ୍ ହେବନି, ଭୁଲ ହେବ। ସମସ୍ତଙ୍କ ହୃଦୟରେ ଆତ୍ମାରେ ଭଗବାନ ବାସ କରନ୍ତି। ତେଣୁ ସେ ଭୋଗ ସବୁ କାଢ଼ିଲେ, ଭୋଗ ସବୁ କାଢ଼ିକି ସଜାଡ଼ିଲେ, କହିଲେ ଏବେ ଖାଅ। ନା ଦେଖୁନ, ମୁଁ ଗାଈ ଚରିବାକୁ ଯାଇଥିଲି, ମୋ ହାତ ଫାତ ସବୁ ମଇଳା ହେଇଛି, ମାଟି ଧୂସର ହେଇଛି, ଧୋଇବାକୁ ଗଲି ଜଳ ନାହିଁ କି କିଛି ନାହିଁ, ମୁଁ କେମିତି ହାତରେ ଖାଇବି? ଆପଣ ଟିକେ ଖୁଆଇ ଦିଅନ୍ତୁ, ମୁଁ ତ ଆପଣଙ୍କ ପିଲା ଭଳିଆ। ସେ ଭକ୍ତ ଜଣ କହିଲେ, ତମ ଠାକୁର ଯେମିତି ତମେ ବି ସେମିତି। ତମ ଠାକୁର ଏଠି ଚାହାନ୍ତି ସମସ୍ତେ ସେବା କରନ୍ତୁ, ତମେ ବି ଚାହୁଁଛ ଯେ ମୁଁ ତମର ସେବା କରେ। ହଉ ଠିକ୍ ଅଛି, ଆ କର, ମୁଁ ଖାଇଦେଉଛି। କଥାବାର୍ତ୍ତା ହେଲା ଭିତରେ, ଖାଇଲା ଭିତରେ ହଠାତ୍ ସାଧୁ ଜଣକ ଲକ୍ଷ୍ୟ କଲେ ଯେ ପିଲାଟି ଆଖିରୁ ଧୀରେ ଧୀରେ ଲୁହ ବୋହୁଛି। ସାଧୁ ଜଣକ ପଚାରିଲେ, ବାବା, ତମକୁ ତ ଭୋକ ହେଉଥିଲା, ମୁଁ ତ ତମକୁ ଖୁଆଇଦେଲି, ତମେ ହାତରେ ବି ଖାଇଲନି, ମୁଁ ତମକୁ କହିଲ ଖୁଆଇଦେବାକୁ, ମୁଁ ଖୁଆଇଦେଲି, ଆଉ ଫେରେ ତମେ କାନ୍ଦୁଛ କାହିଁକି? ସେତିକିବେଳେ ସେ ପିଲାଟି ସେତେବେଳେ ସେ ପିଲାଟି କହିଲା, ବାବା, ଆଜି ମୋତେ ମାଳ ପିନ୍ଧେଇବନି? ଏ ଭକ୍ତ ଜଣକ ଆବା କାବା ହେଇଗଲେ। ମାଳ ମୋ ପାଖରେ ଅଛି ବୋଲି ଏ ପିଲାଟି ଜାଣିଲା କେମିତି? ତାପରେ ସେ ଟିକେ ଲକ୍ଷ୍ୟ କଲେ ସେ ପିଲାଟିକୁ। ଅପୂର୍ବ ରୂପ, ଅପୂର୍ବ କାନ୍ତି, ଆଖି ଯୋଡ଼ିକ ଢଳ ଢଳ, ଜ୍ୟୋତିର୍ମୟ ରୂପ। ଭକ୍ତ ଜଣକ ପଚାରିଲେ, ବାବା, ତମେ କିଏ? ତମେ ସତ କୁହ, ତମେ କିଏ? ତମେ କେମିତି ଜାଣିଲ ଯେ ମୋ ପାଖରେ ମାଳ ଅଛି, ମୁଁ ମାଳ ପିନ୍ଧେଇବି ବୋଲି? ତାପରେ ସେ ପିଲା ଜଣକ ଆଉ କିଏ ନୁହେଁ, ସେ ନିଜେ ବାଙ୍କି ବିହାରୀ। ବାଙ୍କି ବିହାରୀ ତାଙ୍କ ସ୍ୱରୂପ ଦର୍ଶନ ଦେଇଛନ୍ତି ସେଇଠି। ଭକ୍ତ ଜଣକ ଆନନ୍ଦରେ ବିଭୋର ହେଇଛନ୍ତି, ମାଳ ମଧ୍ୟ ପିନ୍ଧେଇଛନ୍ତି। ତାପରେ ବାଙ୍କି ବିହାରୀ କହିଛନ୍ତି ଯେ ଆଉ ତମେ ରାଗନି, ଅଭିମାନ କରନି, ଏବେ କୁଟୀରକୁ ଯାଅ। ଭକ୍ତ ଜଣକ କହିଛନ୍ତି, ନା ନା, ମୁଁ ଆଉ କୁଟୀରକୁ ଫେରିବିନି। କେବଳ ରାଧାରାଣୀଙ୍କ ପାଖକୁ ମୁଁ ଯିବି ବୋଲି ନାଁ ଧରିଛି, ତମେ ପଳେଇ ଆସିଲ। ମୁଁ ବର୍ଷଣା ଯିବି ବୋଲି ଶୁଣିକିରି ତମେ ପଳେଇ ଆସିଲ। ଆଉ ଯେତେବେଳେ ପ୍ରକୃତରେ ମୁଁ ରାଧାରାଣୀଙ୍କ ପାଖକୁ ଯିବି, ସେଠି ରହିବି, ତାହେଲେ ତମେ କେମିତି ନ ଯିବ ମୋ ପାଖକୁ? ମୁଁ ଦେଖିବି। ମୁଁ ଯେମିତି ହେଲେ ବର୍ଷଣା ଯିବି। ଏଇ କଥା କହିକି ଭକ୍ତ ଜଣକ ମଧ୍ୟ ବିଦ୍ୟା ନେଇକି ଠାକୁରଙ୍କଠୁ ବର୍ଷଣା ଯାଇଛନ୍ତି। ବର୍ଷଣା ଯାଇକି ଯେତେବେଳେ ଦର୍ଶନ କରନ୍ତି ରାଧାରାଣୀକି, ରାଧାରାଣୀକି ଦେଖିଲା ବେଳକୁ ସେ କୃଷ୍ଣ, କୃଷ୍ଣଙ୍କୁ ଦେଖିଲା ବେଳକୁ ସିଏ ହେଉଛନ୍ତି ରାଧାରାଣୀ। ଅର୍ଥାତ୍ ଠାକୁର ସେଠି ଜଣେଇଦେଲେ ଯେ ଯିଏ ରାଧା ସିଏ କୃଷ୍ଣ, ଆଉ ଯିଏ କୃଷ୍ଣ ସିଏ ରାଧା। ତେଣୁ ଭକ୍ତ ଜଣଙ୍କର ଆନନ୍ଦ ବିଭୋର ହେଇକରି କୃଷ୍ଣ ନାମ ଜପ କଲେ ଏବଂ ତାଙ୍କ ଶେଷ ଜୀବନ ସେଇଠି କଟାଇଲେ। ଏହି ଗପଟି, ବୃନ୍ଦାବନ ଗପଟି, ଏ ଭକ୍ତଙ୍କ କଥା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଶୁଣିକି ନିଶ୍ଚୟ କହିବେ। ରହିଲି, ଜୟ ଶ୍ରୀକୃଷ୍ଣ।
ମାମା ଗପ ସରୁ ସରୁ ଆମ ମାଳ ବି ସରିଯାଇଛି। ଜରିରେ ସିନା କମ୍ ଫୁଲ ଦେଖାଯାଉଥିଲା, କିନ୍ତୁ ତା ଦେହରେ ଯୋଡ଼େ ବଡ଼ ବଡ଼ ମାଳ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଳ ହେଇଛି। ଆଉ ମୋ ମାଳ ଆଉ ମୋ ମାମାର ଗପଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ମାମାର କାହାଣୀଟା ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତ ଅନ୍ୟ ସମସ୍ତଙ୍କ ପାଖକୁ ଆପଣ ମୋ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରିବେ। ମୁଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata. Thank you for full watching my video.